ଚାକିରି କରିବା ନୁହେଁ, ଭାଗ୍ୟରେ ଲେଖାଥିଲା ଚାକିରି ଦେବା। ଦିନେ ବ୍ୟବସାୟ ପାଇଁ ଛାଡ଼ିଥିଲେ ଚାକିରି। ପ୍ରଥମେ ସହିଥିଲେ 12 ଲକ୍ଷର କ୍ଷତି, ଏବେ 100 କୋଟିର ମାଲିକ। ଲୋକମାନେ ନିଜ ସ୍ୱପ୍ନ ସାକାର କରିବା ପାଇଁ କିଛି ବି କରିପାରନ୍ତି। ଅନେକ ଏପରି ଅଛନ୍ତି, ନିଜ ଲକ୍ଷ୍ୟ ପୂରଣ ନ ହେବା ଯାଏ ପଛକୁ ହଟନ୍ତି ନାହିଁ। ସେହିଭଳି ଜଣେ ବ୍ୟକ୍ତିତ୍ୱ ହେଉଛନ୍ତି ଅରୁଣବ ସିହ୍ନା। ବ୍ୟବସାୟ ପାଇଁ ଛାଡ଼ିଥିଲେ କୋଟିଏ ଟଙ୍କାର ଚାକିରି। ଏମିତିକି ପ୍ରଥମେ ସହିଥିଲେ 12 ଲକ୍ଷର କ୍ଷତି, କିନ୍ତୁ ହରାଇ ନଥିଲେ ସାହସ। ଆଉ ଏବେ ହେଉଛନ୍ତି 100 କୋଟିର ମାଲିକ। ଝାଡ଼ଖଣ୍ଡ ଜାମସେଦପୁରର ଏକ ମଧ୍ୟବିତ୍ତ ପରିବାରର ପୁଅ ଅରୁଣବ ସିହ୍ନା। ନିଜର ଲକ୍ଷ୍ୟ ସାଧନ କରିବା ପାଇଁ ତାଙ୍କୁ ଅନେକ ଉତ୍ଥାନ ପତନ ଦେଇ ଗତି କରିବାକୁ ପଡ଼ିଛି। ଏମିତିକି ବ୍ୟବସାୟ ଆରମ୍ଭ କରିବାର ମାତ୍ର ଗୋଟିଏ ମାସ ଭିତରେ ତାଙ୍କୁ ବଡ଼ କ୍ଷତିର ସମ୍ମୁଖୀନ ହେବାକୁ ପଡ଼ିଥିଲା, କାରଣ ତାଙ୍କ ବ୍ୟବସାୟ ନିଆଁରେ ଜଳି ପାଉଁଶ ହୋଇଯାଇଥିଲା। କିନ୍ତୁ ଏଥିରେ ସେ ଭାଙ୍ଗି ପଡ଼ିନଥିଲେ, ପୁଣି ଉଠିଥିଲେ ଆଉ ଆରମ୍ଭ କରିଥିଲେ ବିଜନେସ୍। ଏଥିରେ ବେଶ ସାଥ ଦେଇଥିଲେ ତାଙ୍କ କମ୍ପାନୀର ସହ ପ୍ରତିଷ୍ଠାତା ତଥା ତାଙ୍କ ପତ୍ନୀ ଗୁଞ୍ଜନ ତାନେଜା। 2008ରେ ଆଇଆଇଟିରୁ ଇଞ୍ଜିନିୟରିଂ ସମାପ୍ତ କରିବା ପରେ ଅରୁଣବ ଭଲ ପ୍ୟାକେଜରେ ଆରମ୍ଭ କରିଥିଲେ ଚାକିରି, କିନ୍ତୁ ଚାକିରି ତାଙ୍କୁ ଦେଇପାରିନଥିଲା ଖୁସି। ଆଉ 2011ରେ ଆରମ୍ଭ କରିଥିଲେ ନିଜର ପ୍ରଥମ ଷ୍ଟାର୍ଟଅପ୍। 2015ରେ ସେ ଏହି ଷ୍ଟାର୍ଟଅପ୍କୁ ବିକିଥିଲେ। ଏହାପରେ ସେ ପୁଣି ଥରେ 1 କୋଟିରେ କରିଥିଲେ ହୋଟେଲରେ ଚାକିରି, ଆଉ ଏଥିରୁ ବାର୍ଷିକ କୋଟି କୋଟି ଟଙ୍କା ମଧ୍ୟ ପାଉଥିଲେ। କିନ୍ତୁ ଅରୁଣବ 2016ରେ ନିଜର କୋଟିଏ ଟଙ୍କାର ଚାକିରି ଛାଡ଼ି 2017ରେ ୟୁକ୍ଲିନ୍ ପ୍ରତିଷ୍ଠା କରିଥିଲେ। ଏହା ଏକ ପରିଷ୍କାର ଓ ସ୍ୱଚ୍ଛତା କମ୍ପାନୀ ଥିଲା। ଅରୁଣବଙ୍କ କହିବାନୁଯାୟୀ, ଏହି କ୍ଷେତ୍ରରେ ଆଗକୁ ବଢ଼ିବାକୁ ଅନେକ ସୁଯୋଗ ଥିଲା, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତର ଅଧିକାଂଶ ପୋଷାକ ଧୋବାଘାଟରେ ପାରମ୍ପରିକ ଢଙ୍ଗରେ ଧୋଉଥିଲେ। ଏହାକୁ ଧ୍ୟାନରେ ରଖି ସେ ଏକ କମ୍ପାନୀ ଆରମ୍ଭ କରିଥିଲେ। ସମସ୍ତେ ତାଙ୍କ ଚିନ୍ତାଧାରାକୁ ପସନ୍ଦ କରୁଥିଲେ, କିନ୍ତୁ ଟଙ୍କା ବିନିଯୋଗ କରିବାକୁ କେହି ବି ପ୍ରସ୍ତୁତ ନଥିଲେ। କୌଣସି ପ୍ରକାରେ ଦିଲ୍ଲୀର ଏକ ସଫେଇ ଦୋକାନର ମାଲିକ ତାଙ୍କର ଛଅଟି ଷ୍ଟୋର ମଧ୍ୟରୁ ଦୁଇଟି ଦେବାକୁ ରାଜି ହୋଇଥିଲେ। ବସନ୍ତ କୁଞ୍ଜରେ ଅରୁଣବଙ୍କ ପ୍ରଥମ ଷ୍ଟୋର ଖୋଲିଥିଲା। ଷ୍ଟୋର ଖୋଲିବାର ମାତ୍ର 21 ଦିନ ପରେ କିଛି ବୈଷୟିକ କାରଣରୁ ସେଠାରେ ଅଗ୍ନିକାଣ୍ଡ ଘଟି 12 ଲକ୍ଷ ଟଙ୍କା ମୂଲ୍ୟର ସମ୍ପତ୍ତି ପାଉଁଶ ହୋଇଯାଇଥିଲା। ଏହାପରେ ଅରୁଣବ ଭାବିଥିଲେ ସେ ଆଉ ଆଗକୁ ବଢ଼ିପାରିବେନି। ତଥାପି ସେ ହାର ମାନି ନଥିଲେ ଓ ୱାସିଂ ମେସିନ୍ ତିଆରି କରୁଥିବା ଏକ କମ୍ପାନୀ ଆଲାଏନ୍ସ ଲଣ୍ଡ୍ରି ସହିତ ଯୋଗାଯୋଗ କରିଥିଲେ। ମାଗଣାରେ ତିନିଟି ନୂଆ ମେସିନ୍ ଦେବାକୁ ଆଲାଏନ୍ସ ରାଜି ହୋଇଥିଲା। ଏହାପରେ ପୁଣି ସେ ତାଙ୍କର କାମ ଆରମ୍ଭ କରିଥିଲେ। ଅରୁଣବଙ୍କ ୟୁକ୍ଲିନ୍ କମ୍ପାନୀ ଫ୍ରାଞ୍ଚାଇଜ୍ ମଡେଲ ଆପଣାଇଲେ। ବର୍ତ୍ତମାନ ୟୁକ୍ଲିନ୍ ଫ୍ରାଞ୍ଚାଇଜ୍ ପାଇଁ 5 ଲକ୍ଷ ଟଙ୍କା ସହ ମାସିକ ରୟାଲିଟି ବାବଦରେ 5ରୁ 7% ନେଉଛି। କିଲୋଗ୍ରାମ ପିଛା ଧୋଇବା ପାଇଁ 80ରୁ 180 ଟଙ୍କା ନେଉଛନ୍ତି। ଏଥିସହ ମୂଲ୍ୟବାନ ପୋଷାକକୁ ସଫା କରିବା ପାଇଁ କିମ୍ବା ଶୁଖାଇବା ପାଇଁ 2000 ଟଙ୍କା ପର୍ଯ୍ୟନ୍ତ ନେଇଥାନ୍ତି। ମାତ୍ର 6 ବର୍ଷ ମଧ୍ୟରେ ୟୁକ୍ଲିନ୍ 100 କୋଟି ଟଙ୍କାର କାରବାର ହାସଲ କରିଛି। 93ଟି ସହରରେ ଏହାର 323ଟି ଷ୍ଟୋର ଅଛି। Bureau report, Prameya news 7.com।